ନମସ୍କାର ସାଙ୍ଗମାନେ, ଆଜି ଆମେ ରୋହି ମାଛ ତରକାରୀ କରିବା। ଭିଡ଼ିଓଟା ଯଦି ଭଲ ଲାଗିବ, ସବସ୍କ୍ରାଇବ୍ ଗୋଟେ, ଲାଇକ୍ ଗୋଟେ, ସେୟାର ଟିକେ କରିଦେବେ। ଏବେ ଚାଲନ୍ତୁ ଆମେ ମାଛ ତରକାରୀ ପ୍ରସ୍ତୁତ କରିବା। ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକି ଆଣିଛି। କଡ଼େଇରେ ତେଲ ପକାଇକି ମାଛ ସବୁ ପକାଇବା, ଭାଜିବା। ମାଛ ଟିକେ ନେଉଟି ଦେବା ତାପରେ। ଦେଖନ୍ତୁ, ଏଥର ମାଛ ହେଇଗଲାଣି, ସବୁ କାଢ଼ିଦେବା ପ୍ଲେଟ୍ରେ। ଏବେ ମସଲା ପାଇଁ ପ୍ରସ୍ତୁତ କରିବା। ଅଦା, ପିଆଜ, କିଛି ରସୁଣ, ଲଙ୍କା, ଜିରା, ଆଉ କିଛି ଗୋଲମରିଚ, ଏସବୁ ବାଟିଦେବା। ଏପଟେ ଆଳୁକୁ ତେଲରେ ଭାଜିଦେବା। ଏପଟ ସେପଟ ଟିକେ କରିଦେବା ଆଳୁକୁ। ଦେଖ, ଆଳୁ ହେଇଗଲା, ଆଳୁକୁ କାଢ଼ିଦେବା। ମସଲା ପାଇଁ ପ୍ରସ୍ତୁତ କରିବା। କଷିବା ପାଇଁ ତେଲ ପକାଇବା। ତେଜପତ୍ର 2ଟା, କିଛି ଚିନି ବି ପକାଇଦେବେ। ପିଆଜ ଗୋଟେ ପକାଇକି ଭାଜିବା। ସେ ଭାଜି ଆସିଗଲେ ଆମେ ମସଲାକୁ ପକାଇବା। ଏବେ ଦେଖ, ହେଇ ଭାଜି ଆସିଲାଣି, ମସଲା ପକାଇବା। ଭଲକି କଷିଦେବା। ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ, କଷିଦେବା ଟିକେ। ଟମାଟୋ ଗୋଟେ, ଏବେ କିଛି ଲୁଣ ପକାଇଦେବା, ଯେପରିକି ଟମାଟୋ ସବୁ ନସିଯିବ। ଟିକେ କଷିଦେବା ତାକୁ। ପାଣି ଦେବା, ପାଣି ଦେଇକି ଆଉ ଟିକେ କଷିଦେବା। ଏବେ ଟିକେ ଘୋଡ଼େଇ ଦେବା, ଦେଖିବା ଏଥର ହେଲା କି ନାହିଁ। ଏଥର ଦେଖନ୍ତୁ, ମସଲା କଷି ଆସିଗଲାଣି। ପାଣି ଦେବା ଟିକେ। ଚିକେନ୍ ମସଲା ପକାଇବା। ଏବେ ଆଳୁକୁ ସବୁ ପକାଇଦେବା, ଭାଜିବା। ଆଳୁକୁ ଭଲକି ଭାଜିଦେବା, ମାନେ ମସଲାରେ କଷିଦେବା। ଏଥିରେ ଦେଖନ୍ତୁ, କଷି ହେଇଗଲାଣି, ପାଣି ଦେବା, ଫୁଟିବାକୁ ଛାଡ଼ିଦେବା।
ଏଥିରେ ଦେଖ ଫୁଟି ଆସିଲାଣି, ମାଛ ସବୁ ପକାଇଦେବା। ଏଥିରେ ମାଛ ଘୋଡ଼େଇ ଦେବା, ଟିକେ ଫୁଟି ଆସିଲେ କାଢ଼ିଦେବା। ଦେଖ, ହେଇଗଲା ମାଛ ତରକାରୀ।